ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ ମା ତାରାତାରିଣୀ ପୀଠ। ମା ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ସହର ପୂର୍ଣ୍ଣଗିରି ପର୍ବତ ଶିଖରରେ ଅବସ୍ଥିତ। ଏହି ମନ୍ଦିର ଦୁଇ ଭଉଣୀ ମା ତାରା ଏବଂ ତାରିଣୀଙ୍କୁ ଅର୍ପିତ। ଆପଣମାନେ ଜାଣିଛନ୍ତି କି କିପରି ଆବିର୍ଭାବ ହେଲା ଏହି ଶକ୍ତିପୀଠର? କିପରି ମନୁଷ୍ୟ ରୂପୀ ଦୁଇ ଭଉଣୀ ଆଜି ପୂଜା ପାଉଛନ୍ତି ହୋଇ ମା ତାରାତାରିଣୀ? କ'ଣ ରହିଛି ଏହି ମନ୍ଦିରର ରହସ୍ୟ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆମ ଦେଶରେ ରହିଥିବା ଶକ୍ତିପୀଠ ମଧ୍ୟରୁ ତାରାତାରିଣୀ ଶକ୍ତିପୀଠ ଏକ ଅନ୍ୟତମ। ଏହି ପୀଠରେ ମା ରୂପରେ ଦୁଇ ଭଉଣୀ ତାରା ଏବଂ ତାରିଣୀ ପୂଜା ପାଉଛନ୍ତି। ଏହା ଏକ ପ୍ରସିଦ୍ଧ ଶକ୍ତିପୀଠ। ଏହି ପୀଠରେ ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଏବଂ ରୋଗିଣା ବ୍ୟକ୍ତି ନିରୋଗ ଆଶା କରି ମାନସିକ କରିଥାନ୍ତି। ବାପା ମାଆମାନେ ନିଜ ଶିଶୁର ନିରୋଗ କାମନା କରି ଏହି ପୀଠରେ ଶିଶୁର ପ୍ରଥମ କେଶ ମୁଣ୍ଡନ କରିଥାନ୍ତି। ତାରାତାରିଣୀ ପୀଠରେ ଯୁଗ ଯୁଗାନ୍ତରୁ ପଶୁ ବଳି ପ୍ରଥା ଚଳି ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ପଶୁ ବଳି ପ୍ରଥା ବନ୍ଦ ହୋଇସାରିଛି। ଏଠାରେ ମାତାଙ୍କୁ ଭୋଗରେ ଆମିଷ ନୈବେଦ୍ୟ ଦେଇ ପୂଜା କରାଯାଇଥାଏ। ଚାଲନ୍ତୁ ଜାଣିବା ଏହି ଶକ୍ତିପୀଠର ଆବିର୍ଭାବ ବିଷୟରେ। ପୁରାଣ କଥା ଅନୁସାରେ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅପମାନିତ ହୋଇ ମହାସତୀ ଆତ୍ମଦାହ କରିଥିଲେ। ଏହାପରେ ପ୍ରଭୁ ଶିବ ମହାସତୀଙ୍କ ମୃତ୍ୟୁଦେହ ଧରି ସାରା ବ୍ରହ୍ମାଣ୍ଡରେ ବୁଲି ତାଣ୍ଡବ କରୁଥିଲେ। ଏଥିପାଇଁ ସୃଷ୍ଟିର ସଞ୍ଚାଳନରେ ବାଧା ହୋଇଥିଲା। ଏହା ଦେଖି ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଶବକୁ ଖଣ୍ଡ ବିଖଣ୍ଡ କରିଦେଇଥିଲେ। ସତୀଙ୍କର ଶବର ଖଣ୍ଡ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସେହି ସ୍ଥାନରେ ଶକ୍ତିପୀଠର ସ୍ଥାପନ ହୋଇଛି। ମାତା ସତୀଙ୍କ ରକ୍ଷା ପାଇଁ ଭଗବାନ ଶିବ ଆଜି ମଧ୍ୟ ଭୈରବ ରୂପରେ ସେହି ସେହି ସ୍ଥାନରେ ବିରାଜମାନ ଅଛନ୍ତି। ସତୀଙ୍କ ବକ୍ଷୋଜ ପୂର୍ଣ୍ଣଗିରି ପର୍ବତରେ ପଡ଼ିଥିଲା, ତେଣୁ ସତୀଙ୍କ ବକ୍ଷୋଜରୁ ତାରାତାରିଣୀ ଭଉଣୀ ଦ୍ୱୟ ସୃଷ୍ଟି ହୋଇଥିଲେ। ମା ତାରାତାରିଣୀ ଋଷି ବଶିଷ୍ଠଙ୍କ ଇଷ୍ଟଦେବୀ। ଥରେ ଋଷି ବଶିଷ୍ଠ ମା ତାରାତାରିଣୀଙ୍କୁ ସ୍ମରଣ କରି ଆହ୍ୱାନ କରିଥିଲେ। ହେଲେ ଦେବୀ ଦୁଇ ଜଣ ଏଥିରେ ଅବହେଳା କରିଥିଲେ। ସେଥିପାଇଁ କ୍ରୋଧରେ ଋଷି ବଶିଷ୍ଠ ତାରାତାରିଣୀଙ୍କୁ ଅପୂଜା ରହିବାର ଅଭିଶାପ ଦେଇଥିଲେ। ପରେ ଦେବୀ ଦ୍ୱୟ ଅନୁତାପ କରି କ୍ଷମା ମାଗିବା ପରେ ଋଷି ବଶିଷ୍ଠ ଶାନ୍ତ ହୋଇ କହିଲେ, କଳିଯୁଗର ମଧ୍ୟଭାଗରେ ତାଙ୍କର ଶ୍ରେଷ୍ଠ ଭଗ୍ନୀ ଋଷିକୁଲ୍ୟା ନଦୀ କୂଳରେ ତାଙ୍କର ମାନସପୁତ୍ର ବସୁଦେବ ପ୍ରହରାଜଙ୍କ ଘରେ କିଛି ଦିନ ଲାଳନ ପାଳନ ହେଲା ପରେ ତାରାତାରିଣୀ ପୂର୍ଣ୍ଣଗିରି ପର୍ବତରେ ପୂଜା ପାଇବେ ଏବଂ ଅଭିଶାପରୁ ମୁକ୍ତ ହେବେ। ଆଉ ଏକ ଐତିହାସିକ କାହାଣୀ ରହିଛି ଯେ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଏକ ଛୋଟ ଗାଁରେ ମଧ୍ୟବିତ୍ତ ପରିବାରରେ ବସୁ ପ୍ରହରାଜ ନାମକ ଏକ ମହାଜ୍ଞାନୀ ଏବଂ ତାନ୍ତ୍ରିକ ଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ନିସନ୍ତାନ ଥିଲେ। ସେ ଦୁଇଟି କନ୍ୟା ସନ୍ତାନ ଆଣି ଲାଳନ ପାଳନ କରିଥିଲେ। ସେ ଦୁଇ କନ୍ୟାଙ୍କ ଲାଳନ ପାଳନରେ କୌଣସି ଅବହେଳା କରିନଥିଲେ। ଦିନେ ସେହି ଦୁଇ ଝିଅ ସମସ୍ତଙ୍କ ଅଜ୍ଞାତରେ ଗୃହତ୍ୟାଗ କଲେ। ରାସ୍ତାରେ ଏକ ଚୁଡ଼ିବାଲା ଠାରୁ ଚୁଡ଼ି ପିନ୍ଧିଥିଲେ ଏବଂ ଚୁଡ଼ିର ପଇସା ବସୁ ପ୍ରହରାଜଙ୍କ ଠାରୁ ନେବାକୁ କହିଥିଲେ। ଏହାପରେ ଦୁଇ ଭଉଣୀ ଅଦୃଶ୍ୟ ହୋଇଯାଇଥିଲେ। ଯେତେ ଖୋଜା ଲୋଡ଼ା କଲା ପରେ ମଧ୍ୟ ମିଳିନଥିଲେ। କିଛି ଦିନ ପରେ ସ୍ୱପ୍ନରେ ଆସି ସବୁକିଛି ବର୍ଣ୍ଣନା କରିଥିଲେ ଯେ ଆମେ ଦୁଇ ଭଉଣୀ ପୂର୍ଣ୍ଣଗିରି ପର୍ବତ ଶିଖରରେ ବାସ କରୁଛୁ। ସେହିଦିନ ସକାଳ ହେବା ପରେ ବସୁ ପ୍ରହରାଜ ପୂର୍ଣ୍ଣଗିରି ପର୍ବତ ଉପରେ ପହଞ୍ଚି ଦେଖିଲେ ଯେ ଦୁଇଟି ଶିଳା ପର୍ବତ ଉପରେ ଅଛି। ବସୁ ପ୍ରହରାଜ ମାଙ୍କ ମହିମା ଜାଣିବା ପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନା ଦ୍ୱାରା ସେଠାରେ ଦୁଇ ଭଉଣୀଙ୍କୁ ପ୍ରତିଷ୍ଠା କଲେ। ଏହାପରେ ସେଠାରେ ମାଙ୍କ ମନ୍ଦିର ନିର୍ମାଣ କରାଇଥିଲେ। ସେବେଠାରୁ ସେହି ଦୁଇ ଭଉଣୀ ମା ତାରାତାରିଣୀ ରୂପରେ ବିଖ୍ୟାତ। ଅନ୍ୟ ଏକ କିମ୍ବଦନ୍ତୀ ହିସାବରେ ଦ୍ୱାପର ଯୁଗରେ ମହି ରାବଣ ରାମ ଓ ଲକ୍ଷ୍ମଣଙ୍କୁ ଅପହରଣ କରି ମା କାଳୀଙ୍କ ପାଖରେ ବଳି ଦେବାର ଶୁଣି ଅଶୋକ ବନରେ ବନ୍ଦୀ ଥିବା ମାତା ସୀତାଙ୍କ ଆଖିରୁ ଅଶ୍ରୁ ଝରିଥିଲା। ତାଙ୍କ ଅଶ୍ରୁରୁ ଦୁଇ ଦେବୀ ଜାତ ହୋଇ ଶ୍ରାପ ମୁକ୍ତି ହୋଇଥିଲେ ଏବଂ ସୀତାଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ସୀତାଙ୍କ ଆଦେଶରେ ହନୁମାନଙ୍କ ସହ ମିଶି ଦେବୀ ଦ୍ୱୟ ନିଜ ଅଙ୍ଗରୁ କାତ୍ୟାୟନୀ ଏବଂ ଯୋଗିନୀର ଗୁଣ ସୃଷ୍ଟି କରି ମହି ରାବଣକୁ ବଧ କରିବାରେ ସାହାଯ୍ୟ କରିଥିଲେ। ସେଠାରୁ ଫେରି ମାତା ସେହି ଦେବୀ ଦୁଇ ଜଣଙ୍କୁ ଋଷିକୁଲ୍ୟା ନଦୀ କୂଳରେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ନିକଟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠା କରିଥିବା ପଞ୍ଚାନନ ଏବଂ ତାରକାକ୍ଷ ମହାଗିରି ପର୍ବତ ଶିଖରରେ ଗୋପନରେ ବାସ କରି କଳିଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। ଆଜି ସେହି ଦେବୀ ଦୁଇ ଜଣ ମା ତାରାତାରିଣୀ ରୂପେ ବିଶ୍ୱବିଖ୍ୟାତ। ଏହା ଥିଲା ମା ତାରାତାରିଣୀ ଶକ୍ତିପୀଠ ବିଷୟରେ ବିବରଣୀ। ଚାଲନ୍ତୁ ଏବେ ଜାଣିବା ଆପଣମାନେ ଏହି ସ୍ଥାନକୁ କିଭଳି ପହଞ୍ଚିବେ। ଏହି ଶକ୍ତିପୀଠ ଓଡ଼ିଶାର ପ୍ରସିଦ୍ଧ ଜିଲ୍ଲା ଗଞ୍ଜାମର ପୁରୁଷୋତ୍ତମପୁର ସହରଠାରୁ 7 କିଲୋମିଟରରେ ଥିବା ପୂର୍ଣ୍ଣଗିରି ପର୍ବତ ଶିଖରରେ ଅବସ୍ଥିତ। ଏହା ବ୍ରହ୍ମପୁର ସହରଠାରୁ 40 କିଲୋମିଟର ଦୂର ଏବଂ ଭୁବନେଶ୍ୱର ସହରଠାରୁ 174 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନରେ ପର୍ବତ ପାଦଦେଶରୁ ଆପଣମାନେ ମା ତାରାତାରିଣୀ ମନ୍ଦିରକୁ ପହଞ୍ଚିବା ପାଇଁ 999 ପାହାଚ, ରୋପ୍ we କିମ୍ବା ଗଭର୍ଣ୍ଣମେଣ୍ଟ ବସ୍ ଦ୍ୱାରା ଆସିପାରିବେ। ଏହି ପୀଠରେ ପାଳିତ ହେଉଥିବା ମୁଖ୍ୟ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ଯାତ୍ରା, ହୋଲି, ଦଶହରା, ନବରାତ୍ରି, ଦୀପାବଳି, ସଂକ୍ରାନ୍ତି ଏବଂ ବର୍ଷସାରା ପ୍ରତି ମଙ୍ଗଳବାରରେ ମା ତାରାତାରିଣୀଙ୍କ ପୂଜା ଧୁମଧାମରେ ହୋଇଥାଏ। ଏହା ଥିଲା ମା ତାରାତାରିଣୀ ଶକ୍ତିପୀଠର ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କ କାର୍ଯ୍ୟରେ ଆସିପାରେ। ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।